ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବହୁ କଳ୍ପନା ଜଳ୍ପନା ପରେ ଲାଗୁ ହେଲା ଫାଷ୍ଟ କମ୍ ଫାଷ୍ଟ ଲୋଡ ବ୍ୟବସ୍ଥା। ଯାଜପୁର ଜିଲ୍ଲା କଳିଙ୍ଗନଗରର ସମସ୍ତ ଶିଳ୍ପାଞ୍ଚଳ ଗୁଡ଼ିକରେ ଆଜି ଫାଷ୍ଟ କମ୍ ଫାଷ୍ଟ ଲୋଡ ବ୍ୟବସ୍ଥା ପାଇଁ ପ୍ରଶାସନ ଓ ସ୍ଥାନୀୟ ସମସ୍ତ ଗାଡ଼ି ମାଲିକମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, ପୂର୍ବରୁ ଟ୍ରାନ୍ସପୋର୍ଟ ଆସୋସିଏସନ ଗୁଡ଼ିକରେ କେତେକ ସଭ୍ୟ ନିଜର ଆଧିପତ୍ୟ ଜାହିର କରି ନିଜର ଟ୍ରକ୍ ଗୁଡ଼ିକୁ ପ୍ରଥମେ ଲୋଡ ଓ ଅନଲୋଡ କରି ଫାଇଦା ଉଠାଉଥିଲା ବେଳେ ଅନ୍ୟ ସଭ୍ୟମାନେ ନିଜର ଟ୍ରକକୁ ଆବଶ୍ୟକ ଲୋଡ ନ ପାଇ ଘରେ ଠିଆ କରି ରଖୁଥିଲେ ଏବଂ ଲୋକାଲ ଟ୍ରକ୍ ଗୁଡ଼ିକ ଲୋଡିଂ ନ ପାଇ ଠିଆ ହେଇ ରହୁଥିଲେ। ଏମିତିକି କିସ୍ତିରେ ଆଣିଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଦରମା ଦେବାକୁ ନିଅଣ୍ଟ ହେଉଥିବା ଅନେକ ଅଭିଯୋଗ ଆଣିଥିଲେ ଟ୍ରକ୍ ମାଲିକ ପଦ୍ମନାଭ ପହି। ଏ ଘଟଣାକୁ ନେଇ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ହାଇକୋର୍ଟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ ବ୍ୟବସ୍ଥା ପାଇଁ ଏକ କେସ୍ ଦାୟର କରାଯାଇଥିଲା, ଯାହାର ଅର୍ଡର ତା 9/6/2021 ତାରିଖରେ WPC number 15778 of 2021 ମୁତାବକ High Court first come first load basis ପାଇଁ ରାୟ ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଏହି କେସ୍ର ଶୁଣାଣି ହୋଇ WPC number 12995 of 2021, WPC number 14642 of 2015, WPC number 24408 of 2020 ଥିଲା। ପୂର୍ବରୁ ହାଇକୋର୍ଟ ଦେଇଥିବା ରାୟର ତର୍ଜମା କରି ପୁନର୍ବାର High Court first come first load basis ପାଇଁ ରାୟ ଦେଇଥିଲେ। ଏହି ରାୟ ମୁତାବକ ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଡେପୁଟି ଡାଇରେକ୍ଟର ମାଇନ୍ସ, କଳିଙ୍ଗନଗର ଥାନା, କାଳିଆପାଣି ଥାନା, ମାଇନିଂ ଅଫିସର ଯାଜପୁର ରୋଡ ଓ ଜିଲ୍ଲାର ସମସ୍ତ ଟ୍ରାନ୍ସପୋର୍ଟ ଆସୋସିଏସନ ମାନଙ୍କରେ ଏକ ମିଳିତ ବୈଠକ କରାଯାଇ ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ରହିଥିଲା। ହାଇକୋର୍ଟରେ କେସ୍ ଦାୟର କରିଥିବା ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନେ ହାଇକୋର୍ଟର ଏହି ଅର୍ଡରକୁ ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ହାଇକୋର୍ଟରେ ଆଦେଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଥିଲେ। ଶେଷରେ ବହୁ କଳ୍ପନା ଜଳ୍ପନା ପରେ ଆଜି ବ୍ୟାସନଗର ସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ପ୍ରଶାସନର ସମସ୍ତ ପଦାଧିକାରୀ ଓ ସମସ୍ତ ଗାଡ଼ି ମାଲିକମାନଙ୍କ ଉପସ୍ଥିତିରେ ଏହି ଫାଷ୍ଟ କମ୍ ଫାଷ୍ଟ ଲୋଡ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶକ ଜାରି କରାଯାଇଛି। ଏନେଇ ସମସ୍ତ ଗାଡ଼ି ମାଲିକମାନଙ୍କ ମଧ୍ୟରେ ହସ ଫୁଟିଛି ଏବଂ ସମସ୍ତ ଗଣମାଧ୍ୟମ ଓ ପ୍ରଶାସନକୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, Suryast news.